ହେଲା ପ୍ରେମ ସପ୍ତାହ। ଭ୍ୟାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସ ପାଳନ ଏକ ପାଶ୍ଚାତ୍ୟ ସଂସ୍କୃତି ହୋଇଥିଲେ ବି ଆମ ଦେଶରେ ବେଶ୍ କିଛି ବର୍ଷ ହେବ ଏହା ଖୁବ୍ ପ୍ରଭାବ ବିସ୍ତାର କରିଛି। ପ୍ରେମ ଦିବସ ସିନା ଗୋଟିଏ ଦିନ, ତା ପୂର୍ବରୁ ଆହୁରି 6ଟି ଦିନକୁ ପ୍ରେମୀ ଯୁଗଳ ପାଳନ କରିଥାନ୍ତି। ପୁରା 7 ଦିନ ଧରି ଏହି ପ୍ରେମ ସପ୍ତାହ ପାଳନ କରାଯାଏ। ପ୍ରେମକୁ ପରିପ୍ରକାଶ କରିବା ପାଇଁ ପ୍ରତିବର୍ଷ ଫେବୃଆରୀ 7 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପ୍ରେମ ସପ୍ତାହ ପାଳନ କରାଯାଏ। ଆଜି ରୋଜ୍ ଡେ ବା ଗୋଲାପ ଦିବସ। ଏହି ଦିନରେ ପ୍ରେମୀ ଯୁଗଳ ହୁଅନ୍ତୁ ଅବା ଦମ୍ପତିମାନେ ନିଜ ମନର ମଣିଷକୁ ପ୍ରେମର ପ୍ରତୀକ ଭାବରେ ଗୋଲାପଟିଏ ଦେଇ ଦୁହେଁ ଦୁହିଁଙ୍କ ପାଇଁ ପ୍ରତିଜ୍ଞାବଦ୍ଧ ହୋଇ ଆରମ୍ଭ କରିଥାନ୍ତି ପ୍ରେମର ସମ୍ପର୍କ। ପ୍ରେମ ଅଢ଼େଇ ଅକ୍ଷରର ଏହି ଶବ୍ଦଟି ଏକ କ୍ଷଣିକ ଆବେଗ। ପ୍ରେମ ସାହିତ୍ୟ ଭଳି ସରଳ ଓ ଗଣିତଠୁ ଅଧିକ ଜଟିଳ ହୋଇପାରେ। ପ୍ରେମ ହିସାବ କିତାବ କରି କରାଯାଏନି କି ପ୍ରେମରେ କାରଣ ଖୋଜା ପଡ଼େନା, ହୃଦୟ ଦେଇ କରାଯାଏ। ଏଥିରେ ଲାଭ କ୍ଷତିର ହିସାବ କରାଯାଏ ନାହିଁ। ଯାହାକୁ ଅନୁଭବ ତ କରିହୁଏ, ହେଲେ ଦେଖି ହୁଏନି କି ଦେଖେଇ ହୁଏନି। ପ୍ରେମକୁ ବର୍ଷ ମାସ ଦିନରେ ବାନ୍ଧି ହୁଏନି। ତେବେ ସପ୍ତାହର ପ୍ରଥମ ଦିନରେ ମନର ମଣିଷକୁ ଗୋଲାପ ଫୁଲ ଦେଇ ଶୁଭେଚ୍ଛା ଜଣାଇଥାନ୍ତି ପ୍ରେମୀ ଯୁଗଳ। ଏଥିପାଇଁ ସକାଳୁ ସକାଳୁ ବିଭିନ୍ନ ଫୁଲ ଦୋକାନରେ ଭିଡ଼ ଜମାଉଥିବା ବେଳେ ଫୁଲ ବ୍ୟବସାୟୀମାନେ ମଧ୍ୟ ଭଳିକି ଭଳି ଗୋଲାପ ଆମଦାନୀ କରିଛନ୍ତି। ରାଜଧାନୀ ବଜାରରେ ଫୁଲ ବ୍ୟବସାୟୀ ବିବାହ ଋତୁ ସାଙ୍ଗକୁ ପ୍ରେମ ଋତୁରେ ଭଲ ବ୍ୟବସାୟ କରିବା ଲକ୍ଷ୍ୟ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।